ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ। ମୋଦି କ'ଣ ସମ୍ବୋଧନ କରୁଛନ୍ତି ତାପରେ ନଜର ରହିବ। କିନ୍ତୁ ଯେଉଁ ଚର୍ଚ୍ଚା କରାଯାଉଛି କି ଜିଏସଟି, ଯେଉଁ ଜିଏସଟିକୁ ନେଇ ନଜର ରହିଛି, କାରଣ ଜିଏସଟିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି, ଆସନ୍ତାକାଲିଠାରୁ ଲାଗୁ କରାଯିବ। ୟା ଉପରେ ହୁଏତ ପ୍ରଧାନମନ୍ତ୍ରୀଙ୍କର କିଛି ସମ୍ବୋଧନ ରହିପାରେ। ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ 22 ସେପ୍ଟେମ୍ବର ନବରାତ୍ରି ଆରମ୍ଭ ହେଉଛି, ଏହାର ମଧ୍ୟ ଶୁଭକାମନା ଜଣାଇବେ ଦେଶବାସୀଙ୍କୁ। ଅପରାହ୍ନ 5ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଏସଟି ଉପରେ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିପାରନ୍ତି। ଆସନ୍ତାକାଲିଠାରୁ ଜିଏସଟିର ନୂଆ ସ୍ଲାବ ଲାଗୁ କରାଯାଉଛି ଏବଂ ଦେଶବାସୀଙ୍କୁ ଯେତେବେଳେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନଜର ରହିବ କ'ଣ ରହୁଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଜିଏସଟି ସ୍ଲାବରେ ଯେଉଁ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି ତା ଉପରେ ହୁଏତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ନବରାତ୍ରି ମଧ୍ୟ ଆରମ୍ଭ ହେଉଛି 22 ସେପ୍ଟେମ୍ବରରୁ। ଏ ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯଦି ଆମେ କହିବା, ଅନେକ ପରିବର୍ତ୍ତନ କରାଯାଇଛି ଜିଏସଟି ସ୍ଲାବରେ ଏବଂ ଯାହା କୁହାଯାଉଛି କି ପୂର୍ବରୁ ଯେଉଁ ଚାରିଟି ସ୍ଲାବ ରହିଥିଲା, 5%, 12%, 18% ଏବଂ 28%, ସେ ସ୍ଲାବରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି, ଯେତେବେଳେ ନୂଆ ଜିଏସଟି ଲାଗୁ କରାଯିବ, ଯେଉଁ ଦର ଆସିବ, ପୁରୁଣା ପ୍ୟାକେଟ୍ ଉପରେ ପୁରୁଣା ଦର ରହିବ, ତା ପାଖରେ ନୂଆ ଦର ମଧ୍ୟ ଲେଖା ରହିବ, ଯାହାଦ୍ୱାରା ସାଧାରଣ ଲୋକ ଜାଣିପାରିବେ କି କେତେ ବଡ଼ ପରିବର୍ତ୍ତନ ହେଉଛି, ଏ ଦର କେଉଁଭଳି ଭାବରେ ହ୍ରାସ ପାଇଛି। କାରଣ ଯାହା କୁହାଯାଉଥିଲା କି ଜିଏସଟି ସ୍ଲାବରେ ଯେଉଁ ପରିବର୍ତ୍ତନ ଆସିଛି, ଏଥିରେ ମଧ୍ୟବିତ୍ତଙ୍କୁ ଏକ ବଡ଼ ଧରଣର ଆଶ୍ୱସ୍ତି ମିଳିଛି। ଜିଏସଟି କାଉନସିଲ ବୈଠକ ହୋଇଥିଲା ଏବଂ ଏ ବୈଠକରେ ଏ ବଡ଼ ପରିବର୍ତ୍ତନ ନେଇ ଘୋଷଣା କରାଯାଇଥିଲା। ଦେଶବାସୀଙ୍କୁ ଏକ ବଡ଼ ଭେଟି ଦେବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ଏବଂ ଇଏ ନୂଆ ସ୍ଲାବ ଆସନ୍ତାକାଲିଠାରୁ ଲାଗୁ ହେବ। ଏବଂ ଆଜି ଅପରାହ୍ନ 5ଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ। କ'ଣ କହୁଛନ୍ତି ନରେନ୍ଦ୍ର ମୋଦି ତାପରେ ନଜର ରହିବ। ଏବଂ ଏ ସବୁ ଭିତରେ ଏ ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ, ଇଏ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ଉପରେ ବିଶେଷ ଭାବରେ ନଜର ରହିବ। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଜି ସମସ୍ତଙ୍କ ନଜର ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ ଉପରେ, କାରଣ କାଲିଠାରୁ ନୂଆ ଜିଏସଟି ସ୍ଲାବ ଲାଗୁ କରାଯାଉଛି। ହୁଏତ ଇଏ ଉପରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି।
ନମସ୍କାର। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଲୋକଙ୍କ ସାଙ୍ଗରେ କନେକ୍ଟ ନିଜକୁ କରିଥାନ୍ତି ଏବଂ ଆପଣ ଜାଣିଛନ୍ତି, ମନ କି ବାତ କୁହନ୍ତୁ କିମ୍ବା ସ୍ପେଶିଆଲ ଆଡ୍ରେସ ଜରିଆରେ। ତ ଆଜି ଯୋଉଟା ତାଙ୍କର ଆଡ୍ରେସ କରିବାର ଅଛି, ନିଶ୍ଚିତ ଭାବରେ ସମସ୍ତେ ଉତ୍କଣ୍ଠାର ସହିତ ତାଙ୍କର ଆଡ୍ରେସକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କଣ କହିବେ ସେ ସମ୍ପର୍କରେ ଆକଳନ କରିବାଟା ନିଶ୍ଚିତ ଭାବରେ ଡିଫିକଲ୍ଟ। କିନ୍ତୁ ବର୍ତ୍ତମାନ ଯୋଉ ଦେଶ ଭିତରେ ଯୋଉ ପରିସ୍ଥିତି ଅଛି, ମାନେ ସରକାରଙ୍କ ତରଫରୁ ଯୋଉ ବିଭିନ୍ନ ପଦକ୍ଷେପ ସବୁ ନିଆ ହେଇଛି ସାଧାରଣ ଲୋକଙ୍କୁ ଟିକେ ରିଲାକ୍ସେସନ ଦବା ପାଇଁ କହନ୍ତୁ, ମାନେ ଯେମିତି ଆପଣଙ୍କର ଦରଦାମ ମାନେ କେମିତି କଣ୍ଟ୍ରୋଲ ହବ ତା ଉପରେ କୁହନ୍ତୁ, କିମ୍ବା ଦେଶ ବାହାରେ ଯୋଉ ପରିସ୍ଥିତି ଅଛି, ଆପଣ ନିକଟରେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ମାନେ ଆତ୍ମନିର୍ଭରଶୀଳ ହବା ଉପରେ ସବୁବେଳେ ଗୁରୁତ୍ୱ ଦେଇକି ନିଜର ବକ୍ତବ୍ୟ ରଖୁଛନ୍ତି। ତେଣୁ ତାଙ୍କର ଆଜିର ଯୋଉ ଆଡ୍ରେସ, ମତେ ଲାଗୁଛି ଯେ ମୋଟାମୋଟି ଭାବରେ ଦେଶର ଭିତରେ ସରକାରଙ୍କର ଯୋଉ ପଦକ୍ଷେପ, ଆଚିଭମେଣ୍ଟ ଏବଂ ପୃଥିବୀରେ ଯୋଉ ପରିସ୍ଥିତି ରହିଛି ସେଥିରେ ଭାରତ କଣ ତାର କେମିତି ମୁକାବିଲା କରୁଛି ସେ ସମ୍ପର୍କରେ ହୁଏତ ପ୍ରଧାନମନ୍ତ୍ରୀ କିଛି ଧାରଣା ଦେଇପାରନ୍ତି।
ଓକେ, ଯେତେବେଳେ ନୂଆ ଜିଏସଟି ସ୍ଲାବ ଲାଗୁ କରାଯିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି କି ଯେତେବେଳେ ଗୋଟେ ପ୍ୟାକେଟ ରହିଥିବ, ସେ ପ୍ୟାକେଟ ଉପରେ ପୁରୁଣା ଦର ଲେଖା ହେବ, ତା ସହିତ ଯେଉଁ ନୂଆ ଜିଏସଟି ସ୍ଲାବ ଲାଗୁ କରାଯିବ ସେ ଦର ମଧ୍ୟ ରହିବ। ଅର୍ଥାତ୍ ଗୋଟେ ସାଧାରଣ ଲୋକ ଜାଣିପାରିବ କି କ'ଣ ପରିବର୍ତ୍ତନ ହେଉଛି, କେତେ ଧରଣର ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳୁଛି ଏ ଟଙ୍କା ଭିତରେ। ଇଏ ଏକ ବଡ଼ ବେନିଫିଟ୍ ସାଧାରଣ ଲୋକଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯୋଉଟା ଆପଣ କିଣୁଥିଲେ ଦୈନନ୍ଦିନ ଲାଇଫରେ, ଆପଣ ସେଥିରେ କିଛି ରିଲାକ୍ସେସନ ପାଇବେ ଏବଂ ଜିଏସଟି ରିଫର୍ମସର ଏଇଟା ଗୋଟେ ବହୁତ ବଡ ଇମ୍ପାକ୍ଟ। ତେଣୁ ତାର ନିଶ୍ଚିତ ଭାବରେ ପ୍ରଭାବ ରହିଛି। ଏବଂ ପ୍ରଧାନମନ୍ତ୍ରୀ ଆପଣ ଦେଖିଥିବେ ଯେ ଯାହା ଯାହା ସରକାରୀ ପଦକ୍ଷେପ ସବୁ ବିଭିନ୍ନ ସମୟରେ ନିଆ ହେଇଛି, ସେ ସମ୍ପର୍କରେ ମଧ୍ୟ ତାଙ୍କର ବକ୍ତବ୍ୟ ମାନଙ୍କରେ ସେ ଦର୍ଶାଉଛନ୍ତି। ତେଣୁ ଆଜିର ଯୋଉ ଆଡ୍ରେସ ଅଛି, ସେ ତାକୁ କିଭଳି ଭାବରେ ପ୍ରେଜେଣ୍ଟ କରୁଛନ୍ତି ସେଇଟା ହିଁ ଦେଖିବା କଥା। ଏବଂ ଦେଶରେ ସରକାର, ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ପାଳନ କରିଛନ୍ତି ସମସ୍ତେ, ତ ତାଙ୍କର ଯୋଉ ଅବଦାନ ଦେଶ ପ୍ରତି ଏବଂ ମାନେ ସିଏ ତାଙ୍କ ଲିଡରସିପରେ ଯୋଉ ସବୁ ଆଚିଭମେଣ୍ଟ ସବୁ ହେଇଛି, ଭାରତ ଗୋଟେ ଯୋଉ ବିକଶିତ ଦେଶ ଆଡକୁ ବହୁତ ତୀବ୍ର ଗତିରେ ଯାଉଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ନିଶ୍ଚିତ ଭାବରେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆଜି ଯୋଉ ଆଡ୍ରେସ କରିବେ କଣ ସେ କହିବା ପାଇଁ ଯାଉଛନ୍ତି।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ ସମ୍ବୋଧନ କରୁଛନ୍ତି ତାପରେ ସମସ୍ତଙ୍କ ନଜର ଅଛି, କାରଣ ଦେଶବାସୀଙ୍କୁ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 5ଟାରେ ଏ କାର୍ଯ୍ୟକ୍ରମ ରହୁଛି ଏବଂ 22 ସେପ୍ଟେମ୍ବରରେ ନବରାତ୍ରି ମଧ୍ୟ ଆରମ୍ଭ ହେଉଛି। ଏ ଉଦ୍ଦେଶ୍ୟରେ ଦେଶବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଏସଟି ଉପରେ କହିପାରନ୍ତି ନରେନ୍ଦ୍ର ମୋଦି। ତେବେ ଇଏ ସମ୍ବୋଧନ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।